ଖୋର୍ଦ୍ଧା ଜିଲ୍ଲା ଜଟଣୀ ପଦନପୁରଠାରେ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପ୍ଲସର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ ପ୍ରାୟ 8 ଏକର ଜମି ଉପରେ 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହେବ ଏହି କ୍ୟାମ୍ପସ। ଏଠାରେ ପିଲାଙ୍କୁ ଉଦ୍ୟୋଗୀ କରିବା ପାଇଁ ଦିଆଯିବ ପ୍ରଶିକ୍ଷଣ।
ଏନ୍ଏସ୍ଟିଆଇ ପ୍ଲସ୍ ପ୍ରସ୍ତାବିତ 7.8 ଏକର ଜମି ଉପରେ ନିର୍ମିତ ଏକ ଜାତୀୟ ସ୍ତରର ଆଧୁନିକ ଇଣ୍ଟିଗ୍ରେଟେଡ୍ ଦକ୍ଷତା ବିକାଶ କ୍ୟାମ୍ପସ୍ ହେବ, ଯେଉଁଠାରେ ଆଧୁନିକ ଦିନର ଉଚ୍ଚମାନର ଦକ୍ଷତା ଶିକ୍ଷା ଦିଆଯିବ। ଡିଜିଟିର ଅଧୀନରେ ନିର୍ମିତ ହେବାକୁ ଥିବା ଏହି ଉଚ୍ଚାଭିଳାଷୀ ଏନ୍ଏସ୍ଟିଆଇ ପ୍ଲସ୍ କ୍ୟାମ୍ପସ୍ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ଲକ୍ଷ୍ୟ ହାସଲ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ଓଡ଼ିଶା ତଥା ପୂର୍ବ ଭାରତର ଦକ୍ଷତା ଆବଶ୍ୟକତାକୁ ପୂରା କରିବ।
आपको भविष्य के हिसाब से अपने कौशल को अपग्रेड भी करना ही पड़ेगा। इसलिए बात जब स्किल की होती है तो आपका मंत्र होना चाहिए स्किलिंग, रीस्किलिंग और अपस्किलिंग।
ଏନ୍ଏସ୍ଟିଆଇ ପ୍ଲସର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଓଡ଼ିଶା ଗ୍ରାମ୍ୟ ବିକାଶ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ମୋ ଜୀବନରେ 60 ବର୍ଷ ଭିତରେ ଏମିତି ମନ୍ତ୍ରୀ ଆର୍ଥିକ ସାହାଯ୍ୟ ଓଡ଼ିଶାକୁ ଦେବା ଇତିହାସରେ ନାହିଁ, ଇତିହାସରେ ନାହିଁ। ଆଜି IIT director ବସିଛନ୍ତି। IIT ଓ ଡାଇନାମିକ ଲୋକ, ବଢ଼ିଆ ଲୋକ। ଏଠି ନାଇଜର ଡାଇରେକ୍ଟର ଅଛନ୍ତି, ଚମତ୍କାର। ଆମ ଷ୍ଟାଫ ବଢ଼ିଆ। କିନ୍ତୁ ଧର୍ମେନ୍ଦ୍ରଜୀ, ମୋର ଅନୁରୋଧ, ଆମେ ଜମି ଦେଲୁ ଏଠି, 20ଟା ହରିଜନକୁ ଭାଙ୍ଗିକି ଜମି ଦେଇଛୁ, 20 ହରିଜନ ଫ୍ୟାମିଲିକି ହଟେଇକି ଦେଇଛୁ। ଆମ ପିଲା ଚାକିରି ପାଇବନି?
Important if we want to take the country forward. ସମସ୍ତେ ଆପଣମାନେ ଯେତେ ପିଲାମାନେ ଅଛନ୍ତି, ଜାଣିକି ରଖନ୍ତୁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ
ହେଉଛି ଭୂମି ପୂଜା ଆଜି ହେଇଛି। ନିଶ୍ଚିନ୍ତ ଭାବରେ ଯୁବପିଢ଼ିମାନଙ୍କ ପାଇଁ ଅନେକ ଏଥିରେ ସହଯୋଗର ହାତ ବଢ଼େଇବ ଏ ଅନୁଷ୍ଠାନ। ବନ୍ଧୁଗଣ, ଧନ୍ୟବାଦ ଜଣେଇବି ମାନ୍ୟବର ମନ୍ତ୍ରୀଙ୍କୁ।
ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ତଥା ଏଣ୍ଟରପ୍ରାଇଜ୍ ଏଣ୍ଟରପ୍ରିନିୟର ବିଭାଗ ତରଫରୁ ଆଇଟିଆଇର ଟିଚରମାନଙ୍କର ଦକ୍ଷତା ବିକାଶ ପାଇଁ ତଥା ଗୋଟେ ITI ତିଆରି କରିବା ପାଇଁ ଗୋଟିଏ ଇନଷ୍ଟିଚ୍ୟୁଟ୍ ତଥା ସେମାନଙ୍କୁ ଉଦ୍ୟମୀ ବନେଇବା ପାଇଁ ନିସ୍ବର୍ଡ଼କୁ ଏଠି ଟାଇଅପ୍ କରିକି ଟ୍ରେନର୍ସ ଟ୍ରେନିଂ, ନୂଆ ପିଲାଙ୍କୁ ଟ୍ରେନିଂ ତଥା ତାଙ୍କୁ ଏଣ୍ଟରପ୍ରିନିୟର ବନେଇବା ପାଇଁ, ଉଦ୍ୟମୀ ବନେଇବା ପାଇଁ ପ୍ରଶିକ୍ଷଣ, ଏସବୁ ଇକୋସିଷ୍ଟମକୁ ତିଆରି କରିବା ପାଇଁ ଏଠି ପାଖାପାଖି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କ ତରଫରୁ ଗୋଟିଏ ଅତ୍ୟାଧୁନିକ ଇନଷ୍ଟିଚ୍ୟୁସନ୍ ତିଆରି କରିବାର ଆଜି ଶୁଭାରମ୍ଭ କରାଗଲା। ଏଇଟା ଆଉ ଗୋଟେ ଅସ୍ଥାୟୀ ବିଲ୍ଡିଂରେ, ଭଡ଼ା ଘରେ ଏବେ ଓଡ଼ିଶାରେ ଚାଲୁଛି, କିନ୍ତୁ ଏଇଠି ଗୋଟେ ନିଜ ଜାଗାରେ କାମକୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଏଠି ଜାଗା ଉପଲବ୍ଧ କରିଛନ୍ତି। ପାଖାପାଖି 8 ଏକର ଜାଗା ଏଇଠି ଉପଲବ୍ଧ ଅଛି। ଏ 8 ଏକର ଜାଗାରେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ହେଉ। କିଛି ଦିନ ପୂର୍ବେ ମୁଁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି, SDIକୁ ତିଆରି କରାଯାଇଥିଲା ଓ ଭାରତ ସରକାରଙ୍କର ଆଉ ଦୁଇ ତିନିଟି ମର୍ଯ୍ୟାଦାଜନକ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏଠି କାମ ବି କରୁଛି, ସିପେଟ୍ ଆଉ ସେଣ୍ଟ୍ରାଲ ଟୁଲ୍ ରୁମ୍। ଏସବୁକୁ ମିଶାଇଲେ ଆଜି ଯେଉଁଭଳିଆ ଭାବେ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ସ୍କିଲ୍କୁ ପ୍ରାୟୋରିଟି ଦିଆଯାଉଛି, ସ୍କିଲ୍କୁ ମହତ୍ତ୍ୱ ଦିଆଯାଉଛି, ଓଡ଼ିଶାରେ ପାଖାପାଖି 1 କୋଟି 40-45 ଲକ୍ଷ ୱାର୍କିଂ ପପୁଲେସନ୍ ଅଛନ୍ତି, କାମ କରୁଛନ୍ତି। ଓଡ଼ିଶାରେ ପାଖାପାଖି 1 କୋଟି ପିଲା ବି ଅଛନ୍ତି। କିଛି ତା ଭିତରେ ନମ୍ବର ଓଭରଲ୍ୟାପ୍ ହେଇପାରେ, କିନ୍ତୁ ଏ ସବୁ ପିଲାମାନଙ୍କୁ, ପାଖାପାଖି 2.5 କୋଟି ଲୋକମାନଙ୍କୁ ଓଡ଼ିଶାରେ ସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବାର ଇକୋସିଷ୍ଟମ୍ ତିଆରି କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ, ଭାରତରେ ପିଲାମାନେ ଉଦ୍ୟମୀ ହୁଅନ୍ତୁ। ଆଜି ଭାରତରେ ଯେଉଁ ଅର୍ଥନୀତିଟା ବଡ଼ ହେବା ପାଇଁ ହେଲେ ଅଧିକା ଲୋକ ରୋଜଗାର, ୱେଲ୍ଥ କ୍ରିଏଟର ହେଲେ ଜବ୍ ତିଆରି ହେବ। ୱେଲ୍ଥ କ୍ରିଏଟର ନଥିଲେ ଜବ୍ କେଉଁଠୁ ଆସିବ?
ଜବ୍ ଅଧିକା ହେବ, କାମ ଅଧିକା ମିଳିବ, ଯେବେ ଅଧିକା ଲୋକ ଉଦ୍ୟମୀ ହେବେ। ତେଣୁ ଓଡ଼ିଶାରେ ଆମ ପିଲାମାନଙ୍କର, ଯଦି ଆମ ପିଲାମାନେ ହଜାର ହଜାର ବର୍ଷ ପୂର୍ବେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ, ଯଦି ଆମେ ଏଠି ବଡ଼ ବଡ଼ ମନ୍ଦିର ତିଆରି କରିକି ଇଞ୍ଜିନିୟରିଂ ମାର୍ଭଲ ତିଆରି କରିଥିଲେ, ଆର୍କିଟେକ୍ଚରରେ ଆମେ ବହୁତ ବଡ଼ ଦକ୍ଷତା ହାସଲ କରିଥିଲେ, ଜଳ ସଂଯୋଗରେ ଆମର ଦକ୍ଷତା ଥିଲା, ଧାନ ଆମ ଓଡ଼ିଶାରୁ ଦୁନିଆକୁ ଯାଇଥିଲା, ଭାଷାରେ ଆମେ ଅତ୍ୟନ୍ତ ସମ୍ପନ୍ନ ଥିଲେ, ତାହେଲେ ଏକବିଂଶ ଶତାବ୍ଦୀରେ ଆମ ପିଲାମାନେ ଚାକିରି କ'ଣ ପାଇଁ କେବଳ ଖୋଜିବେ? ଚାକିରି ଦେବେ ନା ନେବେ, କେଉଁଟା ପ୍ରାଥମିକତା? ପିଲାମାନେ ତ ଆଜି କହିଲେ ଆମେ ଦେବାଟାକୁ ପ୍ରାଥମିକତା ଦେବୁ। ତେଣୁ ଓଡ଼ିଆ ପିଲାକୁ ଚାକିରି ଦେବାର ବାତାବରଣ ମିଜାଜକୁ ଆଣିବା ପାଇଁ ପଡ଼ିବ। ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଅଛି ଆଗାମୀ ଦିନରେ 2036 ଆମ ରାଜ୍ୟ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ତା ସହ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତକୁ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।
Bureau report, Kalinga today.